ଆମର ଯେଉଁମାନେ ଆମ୍ବ ଚାଷ କରୁଛନ୍ତି ପ୍ରାୟ ଜିଲ୍ଲାରେ, ଛେଣ୍ଡିପଦା ହେଉ, ଆଠମଲ୍ଲିକ ହେଉ, ପାଲଡ଼ା ହେଉ, କିଶୋରନଗର ହେଉ, ଅନୁଗୁଳ ହେଉ, ବହୁତ ଜାଗାରେ ଯେଉଁମାନେ ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରେ ସପ୍ଲାଏ ହେଉଛି। ଆପଣ ଦେଖିଥିବେ ଅନୁଗୁଳର ପ୍ରାୟ ଆମ୍ବ ମୁଁ ଦେଖୁଛି ଭୁବନେଶ୍ୱର, କଟକ ସବୁଆଡ଼େ। ମୁଁ ଯେଉଁ ଦୋକାନରେ ପଚାରିଲେ ବି ସେମାନେ କହୁଛନ୍ତି ଆମେ ଅନୁଗୁଳରୁ ଆମ୍ବ ଆଣୁଛୁ। ମୁଁ ଏଠୁ ଯାହା ଆଜି ଖବର ନେଉଥିଲି, ଯେଉଁ ବୁଲୁଥିଲି, ଆମର କିଶୋରନଗର ଗୋଟିଏ ଆମର ମାଆଟିଏ, ଆମର ଆଠମଲ୍ଲିକର, ଛେଣ୍ଡିପଦାର, ବାଲିପଟାର, ସେମାନେ ଆମ୍ବ ପଟିଆରେ ଆଉ ଆମର ପୋଖରୀପୁଟ ଦୁଇଟା ଜାଗାରେ ଷ୍ଟଲ୍ କରିଛନ୍ତି। ପଚାରୁଥିଲି କେତେ ବିକ୍ରି ହେଉଛି ନା ଦିନକୁ ଲକ୍ଷେ ଟଙ୍କା ବିକ୍ରି ହେଉଛି। ମାନେ ଅନୁଗୁଳ ଆମ୍ବର ଚାହିଦା ଆପଣମାନେ ଦେଖନ୍ତୁ, ଅନୁଗୁଳ ମାର୍କେଟରେ ବି ଏବେ ବର୍ତ୍ତମାନ ଆମ୍ବ ତ ଏଥର ବେଶୀ ଆସିଛି, ତାପରେ ବି ଅନୁଗୁଳରେ ଆମ୍ବର ଚାହିଦା ଏତେ ଅଛି ଓଡ଼ିଶାରେ, ସାରା ଓଡ଼ିଶାରେ ସମସ୍ତେ ପ୍ରାୟ ଜାଗାରେ। ଭୁବନେଶ୍ୱରରେ ଆପଣ ଯେଉଁ ମାର୍କେଟରେ ପଚାରିବ ନା ଅନୁଗୁଳ ଆମ୍ବ, ଅନୁଗୁଳ ପରିବା ଦେଖିବେ ବନ୍ତଳା ପଟୁ ସବୁବେଳେ ଅନୁଗୁଳ କଥାଟା, ଅନୁଗୁଳ ଜିଲ୍ଲା କଥାଟା ସାରା ଓଡ଼ିଶାରେ ସବୁ ଜାଗାରେ ସବୁ କ୍ଷେତ୍ରରେ। ତେଣୁ ଯେଉଁମାନେ ଆମ୍ବ ଚାଷୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେବି, ଅଭିନନ୍ଦନ ଜଣାଇବି ସେମାନଙ୍କ ଯେଉଁ ଚାଷ ପାଇଁ ଉତ୍ସାହ ସହିତ ଚାଷ କରିଥିବାରୁ ଆଜି ଅନୁଗୁଳର ନାଁ, ଅନୁଗୁଳ ଜିଲ୍ଲାର ନାଁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। କିନ୍ତୁ ମୁଁ ଦେଖୁଥିଲି ଇଟାଲୀରେ 40 କ୍ୱିଣ୍ଟାଲ, ଆମର ଇଟାଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ଲଣ୍ଡନରେ 10 କ୍ୱିଣ୍ଟାଲ, ଆମର ମଦର ଡାଇରୀ ଦିଲ୍ଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ବାଙ୍ଗାଲୋରରେ 10 କ୍ୱିଣ୍ଟାଲ ସପ୍ଲାଏ ହେଇଛି ଅନୁଗୁଳ ଜିଲ୍ଲାରୁ ଆମ୍ବ। ତେଣୁ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଗୋଟେ ଆମ୍ବ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଆମ ଜିଲ୍ଲାର ଗୌରବର କଥା। ତେଣୁ ଆମ ଜିଲ୍ଲାବାସୀଙ୍କ ତରଫରୁ ଆମ୍ବ ଚାଷୀମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ତରଫରୁ ଚାଷ କରିବା ପାଇଁ ସବୁ କ୍ଷେତ୍ରରେ, ଧାନ ହେଉ, ଆମ୍ବ ହେଉ, ସେ ପରିବା ହେଉ, ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ସରକାର ସହାୟତା ଯୋଗାଉଛନ୍ତି। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ, ସବୁ ଚାଷୀମାନଙ୍କ ପାଇଁ ଉତ୍ସାହିତ କରିଛି ଏବଂ ଏ ଚାଷ ଦେଖିକି ସାରା ଓଡ଼ିଶାରେ ମଧ୍ୟ ଉତ୍ସାହିତ ବୋଲି ମୁଁ ଆଶା କରୁଛି। ଏବଂ ଅନୁଗୁଳ ଜିଲ୍ଲାରେ ଅନ୍ୟ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ କ୍ଷେତ୍ରରେ, କିଏ ଆମ୍ବ କରୁ, କିଏ ପଣସ କରୁ, କିଏ ପନିପରିବା କରୁ, କିଏ ଧାନ କରୁ, ସବୁ ଚାଷୀ ଭାଇମାନଙ୍କୁ ଆମମାନଙ୍କର ଦାୟିତ୍ୱ ଆମେ କେମିତି ଉତ୍ସାହିତ କରିବା, ସରକାରଙ୍କ ଯେତେ ସୁବିଧା ଅଛି ତାଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ସେମାନେ ଆଗକୁ ଯିବେ ଏବଂ ଅନୁଗୁଳ ଜିଲ୍ଲାର ନାଁ ହେବ ଏବଂ ଚାଷୀମାନେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ନିଜେ ରୋଜଗାର କରିକି ଅନ୍ୟକୁ ମଧ୍ୟ ପ୍ରେରଣା ଜଣାଇବେ, ତାପରେ ଚାଷ ଆହୁରି ଆଗକୁ ଯିବ। ତେଣୁ ପୁଣି ଥରେ ଯେଉଁ ଗାଁ ଆମ୍ବ ପସରା ଆମର ଓର୍ମାସର ଆମର CDO sir, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ସେମାନେ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମ୍ବ ଯେଉଁ ଆଜି କରାଯାଇଛି ଅନୁଗୁଳ ମାର୍କେଟରେ, ଏଇଟା ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ, ଏ ଉତ୍ସାହିତ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ ରହିବା ଦରକାର। ଆମ୍ବ ଆସିକି ତାଙ୍କ ପାଖରୁ କିଣିକି ନେବା ଦରକାର, ତାଫଳରେ ଉତ୍ସାହିତ ହେଇକି ସେମାନେ ଆଗାମୀ ଦିନ ଚାଷକୁ ଆହୁରି ପ୍ରାଧାନ୍ୟ ଦେବେ ଏବଂ ଅନୁଗୁଳ ଜିଲ୍ଲାର ଆହୁରି ଗୌରବ ହେବ। ଆମର ଯେଉଁମାନେ ଆମ୍ବ ଚାଷ କରୁଛନ୍ତି ପ୍ରାୟ ଜିଲ୍ଲାରେ, ଛେଣ୍ଡିପଦା ହେଉ, ଆଠମଲ୍ଲିକ ହେଉ, ପାଲଡ଼ା ହେଉ, କିଶୋରନଗର ହେଉ, ଅନୁଗୁଳ ହେଉ, ବହୁତ ଜାଗାରେ ଯେଉଁମାନେ ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରେ ସପ୍ଲାଏ ହେଉଛି। ଆପଣ ଦେଖିଥିବେ ଅନୁଗୁଳର ପ୍ରାୟ ଆମ୍ବ ମୁଁ ଦେଖୁଛି ଭୁବନେଶ୍ୱର, କଟକ ସବୁଆଡ଼େ। ମୁଁ ଯେଉଁ ଦୋକାନରେ ପଚାରିଲେ ବି ସେମାନେ କହୁଛନ୍ତି ଆମେ ଅନୁଗୁଳରୁ ଆମ୍ବ ଆଣୁଛୁ। ମୁଁ ଏଠୁ ଯାହା ଆଜି ଖବର ନେଉଥିଲି, ଯେଉଁ ବୁଲୁଥିଲି, ଆମର କିଶୋରନଗର ଗୋଟିଏ ଆମର ମାଆଟିଏ, ଆମର ଆଠମଲ୍ଲିକର, ଛେଣ୍ଡିପଦାର, ବାଲିପଟାର, ସେମାନେ ଆମ୍ବ ପଟିଆରେ ଆଉ ଆମର ପୋଖରୀପୁଟ ଦୁଇଟା ଜାଗାରେ ଷ୍ଟଲ୍ କରିଛନ୍ତି। ପଚାରୁଥିଲି କେତେ ବିକ୍ରି ହେଉଛି ନା ଦିନକୁ ଲକ୍ଷେ ଟଙ୍କା ବିକ୍ରି ହେଉଛି। ମାନେ ଅନୁଗୁଳ ଆମ୍ବର ଚାହିଦା ଆପଣମାନେ ଦେଖନ୍ତୁ, ଅନୁଗୁଳ ମାର୍କେଟରେ ବି ଏବେ ବର୍ତ୍ତମାନ ଆମ୍ବ ତ ଏଥର ବେଶୀ ଆସିଛି, ତାପରେ ବି ଅନୁଗୁଳରେ ଆମ୍ବର ଚାହିଦା ଏତେ ଅଛି ଓଡ଼ିଶାରେ, ସାରା ଓଡ଼ିଶାରେ ସମସ୍ତେ ପ୍ରାୟ ଜାଗାରେ। ଭୁବନେଶ୍ୱରରେ ଆପଣ ଯେଉଁ ମାର୍କେଟରେ ପଚାରିବ ନା ଅନୁଗୁଳ ଆମ୍ବ, ଅନୁଗୁଳ ପରିବା ଦେଖିବେ ବନ୍ତଳା ପଟୁ ସବୁବେଳେ ଅନୁଗୁଳ କଥାଟା, ଅନୁଗୁଳ ଜିଲ୍ଲା କଥାଟା ସାରା ଓଡ଼ିଶାରେ ସବୁ ଜାଗାରେ ସବୁ କ୍ଷେତ୍ରରେ। ତେଣୁ ଯେଉଁମାନେ ଆମ୍ବ ଚାଷୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେବି, ଅଭିନନ୍ଦନ ଜଣାଇବି ସେମାନଙ୍କ ଯେଉଁ ଚାଷ ପାଇଁ ଉତ୍ସାହ ସହିତ ଚାଷ କରିଥିବାରୁ ଆଜି ଅନୁଗୁଳର ନାଁ, ଅନୁଗୁଳ ଜିଲ୍ଲାର ନାଁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। କିନ୍ତୁ ମୁଁ ଦେଖୁଥିଲି ଇଟାଲୀରେ 40 କ୍ୱିଣ୍ଟାଲ, ଆମର ଇଟାଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ଲଣ୍ଡନରେ 10 କ୍ୱିଣ୍ଟାଲ, ଆମର ମଦର ଡାଇରୀ ଦିଲ୍ଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ବାଙ୍ଗାଲୋରରେ 10 କ୍ୱିଣ୍ଟାଲ ସପ୍ଲାଏ ହେଇଛି ଅନୁଗୁଳ ଜିଲ୍ଲାରୁ ଆମ୍ବ। ତେଣୁ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଗୋଟେ ଆମ୍ବ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଆମ ଜିଲ୍ଲାର ଗୌରବର କଥା। ତେଣୁ ଆମ ଜିଲ୍ଲାବାସୀଙ୍କ ତରଫରୁ ଆମ୍ବ ଚାଷୀମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ତରଫରୁ ଚାଷ କରିବା ପାଇଁ ସବୁ କ୍ଷେତ୍ରରେ, ଧାନ ହେଉ, ଆମ୍ବ ହେଉ, ସେ ପରିବା ହେଉ, ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ସରକାର ସହାୟତା ଯୋଗାଉଛନ୍ତି। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ, ସବୁ ଚାଷୀମାନଙ୍କ ପାଇଁ ଉତ୍ସାହିତ କରିଛି ଏବଂ ଏ ଚାଷ ଦେଖିକି ସାରା ଓଡ଼ିଶାରେ ମଧ୍ୟ ଉତ୍ସାହିତ ବୋଲି ମୁଁ ଆଶା କରୁଛି। ଏବଂ ଅନୁଗୁଳ ଜିଲ୍ଲାରେ ଅନ୍ୟ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ କ୍ଷେତ୍ରରେ, କିଏ ଆମ୍ବ କରୁ, କିଏ ପଣସ କରୁ, କିଏ ପନିପରିବା କରୁ, କିଏ ଧାନ କରୁ, ସବୁ ଚାଷୀ ଭାଇମାନଙ୍କୁ ଆମମାନଙ୍କର ଦାୟିତ୍ୱ ଆମେ କେମିତି ଉତ୍ସାହିତ କରିବା, ସରକାରଙ୍କ ଯେତେ ସୁବିଧା ଅଛି ତାଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ସେମାନେ ଆଗକୁ ଯିବେ ଏବଂ ଅନୁଗୁଳ ଜିଲ୍ଲାର ନାଁ ହେବ ଏବଂ ଚାଷୀମାନେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ନିଜେ ରୋଜଗାର କରିକି ଅନ୍ୟକୁ ମଧ୍ୟ ପ୍ରେରଣା ଜଣାଇବେ। ତାପରେ ଚାଷ ଆହୁରି ଆଗକୁ ଯିବ। ତେଣୁ ପୁଣି ଥରେ ଯେଉଁ ଗାଁ ଆମ୍ବ ପସରା ଆମର ଓର୍ମାସର ଆମର CDO sir, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ସେମାନେ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମ୍ବ ଯେଉଁ ଆଜି କରାଯାଇଛି ଅନୁଗୁଳ ମାର୍କେଟରେ, ଏଇଟା ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ। ଏ ଉତ୍ସାହିତ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ ରହିବା ଦରକାର। ଆମ୍ବ ଆସିକି ତାଙ୍କ ପାଖରୁ କିଣିକି ନେବା ଦରକାର। ତାଫଳରେ ଉତ୍ସାହିତ ହେଇକି ସେମାନେ ଆଗାମୀ ଦିନ ଚାଷକୁ ଆହୁରି ପ୍ରାଧାନ୍ୟ ଦେବେ ଏବଂ ଅନୁଗୁଳ ଜିଲ୍ଲାର ଆହୁରି ଗୌରବ ହେବ। ଆମର ଯେଉଁମାନେ ଆମ୍ବ ଚାଷ କରୁଛନ୍ତି ପ୍ରାୟ ଜିଲ୍ଲାରେ, ଛେଣ୍ଡିପଦା ହେଉ, ଆଠମଲ୍ଲିକ ହେଉ, ପାଲଡ଼ା ହେଉ, କିଶୋରନଗର ହେଉ, ଅନୁଗୁଳ ହେଉ, ବହୁତ ଜାଗାରେ ଯେଉଁମାନେ ଚାଷୀ ଓଡ଼ିଶାର ବିଭିନ୍ନ ଜାଗାରେ ସପ୍ଲାଏ ହେଉଛି। ଆପଣ ଦେଖିଥିବେ ଅନୁଗୁଳର ପ୍ରାୟ ଆମ୍ବ ମୁଁ ଦେଖୁଛି ଭୁବନେଶ୍ୱର, କଟକ ସବୁଆଡ଼େ। ମୁଁ ଯେଉଁ ଦୋକାନରେ ପଚାରିଲେ ବି ସେମାନେ କହୁଛନ୍ତି ଆମେ ଅନୁଗୁଳରୁ ଆମ୍ବ ଆଣୁଛୁ। ମୁଁ ଏଠୁ ଯାହା ଆଜି ଖବର ନେଉଥିଲି, ଯେଉଁ ବୁଲୁଥିଲି, ଆମର କିଶୋରନଗର ଗୋଟିଏ ଆମର ମାଆଟିଏ, ଆମର ଆଠମଲ୍ଲିକର, ଛେଣ୍ଡିପଦାର, ବାଲିପଟାର, ସେମାନେ ଆମ୍ବ ପଟିଆରେ ଆଉ ଆମର ପୋଖରୀପୁଟ ଦୁଇଟା ଜାଗାରେ ଷ୍ଟଲ୍ କରିଛନ୍ତି। ପଚାରୁଥିଲି କେତେ ବିକ୍ରି ହେଉଛି ନା ଦିନକୁ ଲକ୍ଷେ ଟଙ୍କା ବିକ୍ରି ହେଉଛି। ମାନେ ଅନୁଗୁଳ ଆମ୍ବର ଚାହିଦା ଆପଣମାନେ ଦେଖନ୍ତୁ, ଅନୁଗୁଳ ମାର୍କେଟରେ ବି ଏବେ ବର୍ତ୍ତମାନ ଆମ୍ବ ତ ଏଥର ବେଶୀ ଆସିଛି, ତାପରେ ବି ଅନୁଗୁଳରେ ଆମ୍ବର ଚାହିଦା ଏତେ ଅଛି ଓଡ଼ିଶାରେ, ସାରା ଓଡ଼ିଶାରେ ସମସ୍ତେ ପ୍ରାୟ ଜାଗାରେ। ଭୁବନେଶ୍ୱରରେ ଆପଣ ଯେଉଁ ମାର୍କେଟରେ ପଚାରିବ ନା ଅନୁଗୁଳ ଆମ୍ବ, ଅନୁଗୁଳ ପରିବା ଦେଖିବେ ବନ୍ତଳା ପଟୁ। ସବୁବେଳେ ଅନୁଗୁଳ କଥାଟା, ଅନୁଗୁଳ ଜିଲ୍ଲା କଥାଟା ସାରା ଓଡ଼ିଶାରେ ସବୁ ଜାଗାରେ ସବୁ କ୍ଷେତ୍ରରେ। ତେଣୁ ଯେଉଁମାନେ ଆମ୍ବ ଚାଷୀମାନଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଶୁଭେଚ୍ଛା ମଧ୍ୟ ଦେବି, ଅଭିନନ୍ଦନ ଜଣାଇବି। ସେମାନଙ୍କ ଯେଉଁ ଚାଷ ପାଇଁ ଉତ୍ସାହ ସହିତ ଚାଷ କରିଥିବାରୁ ଆଜି ଅନୁଗୁଳର ନାଁ, ଅନୁଗୁଳ ଜିଲ୍ଲାର ନାଁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। କିନ୍ତୁ ମୁଁ ଦେଖୁଥିଲି ଇଟାଲୀରେ 40 କ୍ୱିଣ୍ଟାଲ, ଆମର ଇଟାଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ଲଣ୍ଡନରେ 10 କ୍ୱିଣ୍ଟାଲ, ଆମର ମଦର ଡାଇରୀ ଦିଲ୍ଲୀରେ ପାଖାପାଖି 40 କ୍ୱିଣ୍ଟାଲ, ଆମର ବାଙ୍ଗାଲୋରରେ 10 କ୍ୱିଣ୍ଟାଲ ସପ୍ଲାଏ ହେଇଛି ଅନୁଗୁଳ ଜିଲ୍ଲାରୁ ଆମ୍ବ। ତେଣୁ ଏଇଟା ଗୋଟେ ଆମ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର, ଗୋଟେ ଆମ୍ବ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ଆମ ଜିଲ୍ଲାର ଗୌରବର କଥା। ତେଣୁ ଆମ ଜିଲ୍ଲାବାସୀଙ୍କ ତରଫରୁ ଆମ୍ବ ଚାଷୀମାନଙ୍କୁ, ଯେଉଁମାନେ ଚାଷ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାରଙ୍କ ତରଫରୁ ଚାଷ କରିବା ପାଇଁ ସବୁ କ୍ଷେତ୍ରରେ, ଧାନ ହେଉ, ଆମ୍ବ ହେଉ, ସେ ପରିବା ହେଉ, ସବୁ କ୍ଷେତ୍ରରେ ଆମେ ବର୍ତ୍ତମାନ ସରକାର ସହାୟତା ଯୋଗାଉଛନ୍ତି। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ, ସବୁ ଚାଷୀମାନଙ୍କ ପାଇଁ ଉତ୍ସାହିତ କରିଛି ଏବଂ ଏ ଚାଷ ଦେଖିକି ସାରା ଓଡ଼ିଶାରେ ମଧ୍ୟ ଉତ୍ସାହିତ ବୋଲି ମୁଁ ଆଶା କରୁଛି। ଏବଂ ଅନୁଗୁଳ ଜିଲ୍ଲାରେ ଅନ୍ୟ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ କ୍ଷେତ୍ରରେ, କିଏ ଆମ୍ବ କରୁ, କିଏ ପଣସ କରୁ, କିଏ ପନିପରିବା କରୁ, କିଏ ଧାନ କରୁ, ସବୁ ଚାଷୀ ଭାଇମାନଙ୍କୁ ଆମମାନଙ୍କର ଦାୟିତ୍ୱ ଆମେ କେମିତି ଉତ୍ସାହିତ କରିବା, ସରକାରଙ୍କ ଯେତେ ସୁବିଧା ଅଛି ତାଙ୍କ ପାଖରେ ପହଞ୍ଚାଇବା, ଯାହାଫଳରେ ସେମାନେ ଆଗକୁ ଯିବେ ଏବଂ ଅନୁଗୁଳ ଜିଲ୍ଲାର ନାଁ ହେବ ଏବଂ ଚାଷୀମାନେ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ ଏବଂ ନିଜେ ରୋଜଗାର କରିକି ଅନ୍ୟକୁ ମଧ୍ୟ ପ୍ରେରଣା ଜଣାଇବେ। ତାପରେ ଚାଷ ଆହୁରି ଆଗକୁ ଯିବ। ତେଣୁ ପୁଣି ଥରେ ଯେଉଁ ଗାଁ ଆମ୍ବ ପସରା ଆମର ଓର୍ମାସର ଆମର CDO sir, ତାଙ୍କ ଟିମ୍କି ଧନ୍ୟବାଦ ଦେବି। ସେମାନେ ସବୁ କ୍ଷେତ୍ରରେ ଚାଷୀମାନଙ୍କୁ ସାହାଯ୍ୟ କରୁଛନ୍ତି। ଆମ୍ବ ଯେଉଁ ଆଜି କରାଯାଇଛି ଅନୁଗୁଳ ମାର୍କେଟରେ, ଏଇଟା ଉତ୍ସାହିତ କରିବା ପାଇଁ ଚାଷୀମାନଙ୍କୁ। ଏ ଉତ୍ସାହିତ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ ରହିବା ଦରକାର। ଆମ୍ବ ଆସିକି ତାଙ୍କ ପାଖରୁ କିଣିକି ନେବା ଦରକାର। ତାଫଳରେ ଉତ୍ସାହିତ ହେଇକି ସେମାନେ ଆଗାମୀ ଦିନ ଚାଷକୁ ଆହୁରି ପ୍ରାଧାନ୍ୟ ଦେବେ ଏବଂ ଅନୁଗୁଳ ଜିଲ୍ଲାର ଆହୁରି ଗୌରବ ହେବ।